କୋଲକାତାରେ ଟ୍ରେନି ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ପରେ ହତ୍ୟା ଅଭିଯୋଗରେ ଛାତ୍ର ସଂଗଠନ ବିବାଦ ଆଜି ରାସ୍ତାକୁ ଓହ୍ଲାଇଛନ୍ତି। ତେବେ ଛାତ୍ର ସଂଗଠନ ଆଜି ନବାନ୍ନ ଅଭିଯାନ ଆନ୍ଦୋଳନରେ ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଯାହା ଦେଖିବାକୁ ଗଲେ ସାନଗାଛିରୁ କୋନା ଏକ୍ସପ୍ରେସରେ ଆନ୍ଦୋଳନକୁ ହେବାକୁ ଥିବା ପୋଲିସ ଏବଂ ଆନ୍ଦୋଳନକାରୀଙ୍କ ମଧ୍ୟରେ ସଂଘର୍ଷ ଲାଗି ରହିଛି। ତେବେ ଯାହା ଜଣାପଡୁଛି, ପଶ୍ଚିମବଙ୍ଗ ନବାନ୍ନ ଅଭିଯାନ ଆନ୍ଦୋଳନରେ ଛାତ୍ର ସଂଗଠନ ମାନେ ଆଜି ପ୍ରତିବାଦ କରିଛନ୍ତି, ରାସ୍ତାକୁ ଓହ୍ଲାଇଛନ୍ତି। ଏଇ ଟ୍ରେନି ମହିଳା ଡାକ୍ତର ଦୁଷ୍କର୍ମ ଏବଂ ପରେ ହତ୍ୟା ହୋଇଥିଲା, ସେଇ ଡାକ୍ତରଙ୍କୁ ନ୍ୟାୟ ଦେବା ଦାବିରେ ଆଜି ଜଣେ ନାରୀ ପାଇଁ, ଜଣେ ମହିଳାଙ୍କ ପାଇଁ ଆଜି ହଜାର ହଜାର ଛାତ୍ର ସଂଗଠନ ରାସ୍ତାକୁ ଓହ୍ଲାଇଛନ୍ତି। ଯଦି ଆମେ ଦେଖିବା, ଛାତ୍ର ମେଡିକାଲ ଡାକ୍ତର ଛାତ୍ରଛାତ୍ରୀ ହୁଅନ୍ତୁ କି ମେଡିକାଲର ଡାକ୍ତରମାନେ ମଧ୍ୟ ରାସ୍ତାକୁ ଓହ୍ଲାଇ ପ୍ରତିବାଦ କରୁଛନ୍ତି। ଏବଂ ଏବେ ଯାହା ଆମେ ଆପଣଙ୍କୁ ସ୍କ୍ରିନରେ ଦେଖାଉଛୁ, ତାହା ଆଜି ଛାତ୍ର ସଂଗଠନ ମାନେ ପ୍ରତିବାଦ କରିଛନ୍ତି, ରାସ୍ତାକୁ ଓହ୍ଲାଇଛନ୍ତି, ନବାନ୍ନ ଅଭିଯାନ ଆନ୍ଦୋଳନ ଆରମ୍ଭ କରିଛନ୍ତି ଛାତ୍ର ସଂଗଠନ। ତେବେ ଏହି ଆନ୍ଦୋଳନରେ ପୋଲିସ ଏବଂ ଆନ୍ଦୋଳନକାରୀ ମୁହାଁମୁହିଁ ହୋଇଛନ୍ତି। ଏହି ଆନ୍ଦୋଳନକୁ ଘୋଡ଼ାଇବା ପାଇଁ ପୋଲିସ ମଧ୍ୟ ରୀତିମତ କାମ ଚଳାଇଛି ଏବଂ ସେମାନେ ଆନ୍ଦୋଳନକାରୀଙ୍କୁ କେମିତି ଏହି ପ୍ରତିବାଦରୁ ଓହରେଇ ପାରିବ, ସେ ପାଇଁ ମଧ୍ୟ ପୋଲିସ ତାର କାର୍ଯ୍ୟ ଆରମ୍ଭ କରିଛି। କିନ୍ତୁ ଯାହା ଦେଖିବାକୁ ଗଲେ, ଏହି ପ୍ରତିବାଦ ଛାତ୍ର ସଂଗଠନ ଯେତେବେଳେ ରାସ୍ତାକୁ ଓହ୍ଲାଇଛନ୍ତି, ଛାତ୍ରମାନେ ଗର୍ଜିଛନ୍ତି ଆଜି ରାସ୍ତାକୁ ଓହ୍ଲାଇ, ସେତେବେଳେ ଏହି ପ୍ରତିବାଦ ତୀବ୍ରତର ହେବାକୁ ଲାଗିଛି। ସଂଘର୍ଷ ମଧ୍ୟ ପୋଲିସ ଆଉ ଛାତ୍ରଙ୍କ ମଧ୍ୟରେ ସଂଘର୍ଷ ଧୀରେ ଧୀରେ ତୀବ୍ରତର ହେବାକୁ ଲାଗିଛି। ଏବଂ ଯାହା ଆମେ ଆପଣଙ୍କୁ ଦେଖାଉଛୁ ସ୍କ୍ରିନରେ, ଆପଣ ଦେଖିପାରୁଥିବେ ଯେ ଛାତ୍ରମାନେ କେମିତି ପୋଲିସଙ୍କ ଉପରେ ଆକ୍ରମଣ କରୁଛନ୍ତି ଏବଂ ପୋଲିସ ମାନେ ଛାତ୍ରମାନଙ୍କୁ ମଧ୍ୟ ପଥର ମାଡ଼ କରୁଛନ୍ତି ଏବଂ ଲୁହା ବୁହା ସେଲରେ ମଧ୍ୟ ସେ ମାଡ଼ ମାରୁଛନ୍ତି। ଆପଣମାନେ ଦେଖିପାରୁଥିବେ ସ୍କ୍ରିନରେ। ଏବଂ ଆମେ ଯାହା ଦେଖାଉଛୁ ଏଇଥିରେ, ଏଇ ପୋଲିସ ଛାତ୍ରମାନଙ୍କର ଯେଉଁ ଆନ୍ଦୋଳନ ହେଉଛି, ଯେଉଁ ସଂଘର୍ଷ ଆଜି ଚାଲିଛି ପୋଲିସ ଛାତ୍ରଙ୍କ ମଧ୍ୟରେ, ଆଜି ପୋଲିସ ମାନେ ଛାତ୍ରଙ୍କୁ ଯେମିତି ମାଡ଼ ମାରୁଛନ୍ତି, ପାଣି ମାଡ଼ କରୁଛନ୍ତି ଏବଂ ଲୁହା ବୁହା ସେଲରେ ଯେମିତି ତାଙ୍କ ଉପରେ ଆକ୍ରମଣ କରୁଛନ୍ତି ପୋଲିସ ମାନେ ଛାତ୍ରଙ୍କ ଉପରେ, ଠିକ୍ ସେମିତି ଭାବରେ ସେହିପରି ଭାବରେ ଛାତ୍ରମାନେ ମଧ୍ୟ ସେ ପୋଲିସକୁ ଆହତ କରିଛନ୍ତି, ଟେକା ମାଡ଼ କରି ଆହତ କରୁଛନ୍ତି। ଏବଂ ଯାହା ସୂଚନାରୁ ଜଣାପଡ଼ିଛି, 15 ଜଣ ପୋଲିସ ଏହି ପ୍ରତିବାଦରେ, ଛାତ୍ର ଆନ୍ଦୋଳନରେ 15 ଜଣ ପୋଲିସ ଆହତ ହୋଇଛନ୍ତି ଏବଂ ପୋଲିସ ମଧ୍ୟ ଛାତ୍ରଙ୍କୁ 200, ପ୍ରାୟ 200 ଛାତ୍ରଙ୍କୁ ଗିରଫ କରିଛି, ଯାହା ସୂଚନାରୁ ମିଳିଛି। ଏବଂ ଆପଣମାନେ ଦେଖିପାରୁଥିବେ କେମିତି ପ୍ରତିବାଦ ଚାଲିଛି ଛାତ୍ର ସଂଗଠନ ଦାବିରେ। ଆଜି ନବାନ୍ନ ଅଭିଯାନ ଆନ୍ଦୋଳନରେ ଛାତ୍ରମାନେ କେମିତି ପ୍ରତିବାଦ କରୁଛନ୍ତି, ଏଇ ନ୍ୟାୟ ପାଇବା ପାଇଁ, ଅନ୍ୟାୟ ପାଇଁ ନ୍ୟାୟର ଲଢ଼େଇ କରୁଛନ୍ତି ଛାତ୍ର ସଂଗଠନ। ଆଜି ଯାହା ଦେଖିବାକୁ ଗଲେ, ଆଜି ବ୍ୟାରିକେଡ ହାଉଡ଼ାରୁ 20ଟି ବ୍ୟାରିକେଡ ଲଗାଯାଇଥିଲା ଏବଂ ସେ ବ୍ୟାରିକେଡ ଭାଙ୍ଗି ପଶିବାକୁ ଚେଷ୍ଟା କରିଛନ୍ତି ଏଇ ଛାତ୍ର ସଂଗଠନ ମାନେ, ଛାତ୍ର ଆନ୍ଦୋଳନ ଯେଉଁମାନେ କରୁଛନ୍ତି ସେଇ ଛାତ୍ରମାନେ ବ୍ୟାରିକେଡ ଭାଙ୍ଗି ପଶିବାକୁ ଆରମ୍ଭ କରିଛନ୍ତି ଏବଂ ମମତା ସରକାରଙ୍କର ଅଫିସ ରାଜ୍ୟ ସଚିବାଳୟ ନବାନ୍ନକୁ ମଧ୍ୟ ସେମାନେ ଘେରିଛନ୍ତି ଏବଂ ତା ଅଫିସ ଭିତରେ ମଧ୍ୟ ଧସେଇ ପଶିବାକୁ ଉଦ୍ୟମ କରିଛନ୍ତି ଛାତ୍ରମାନେ। ଏବଂ ତାଙ୍କୁ ପ୍ରତିବାଦ କରିବା ପାଇଁ ପୋଲିସ ମାନେ ତାଙ୍କୁ ପଥର ମାଡ଼ ଏବଂ ପୋଲିସ ମାନେ ଜଳ ମାଡ଼ କରିଛନ୍ତି, ତାପରେ ଲୁହା ବୁହା ସେଲରେ ମାଡ଼ କରିଛନ୍ତି, ଲାଠି ମାଡ଼ କରିଛନ୍ତି ପୋଲିସ ମାନେ ଛାତ୍ରଙ୍କ ଉପରେ। କିନ୍ତୁ ଯାହା ଏଇସବୁ ତମାମ ଆମେ ଯେତେବେଳେ ପ୍ରଶ୍ନ ଉଠୁଛି ଯେ ଏଇ ଟ୍ରେନି ମହିଳା ଡାକ୍ତରଙ୍କୁ ସୁରକ୍ଷା ଦେବା ଦାବିରେ ଯେତେବେଳେ ଆଜି ଛାତ୍ର ସଂଗଠନ ମାନେ ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଛାତ୍ରମାନେ ଗର୍ଜିଛନ୍ତି ଆଜି ରାସ୍ତାକୁ ଓହ୍ଲାଇ, ସେତେବେଳେ ଏଇ ପ୍ରତିବାଦ କୋଉ ରୂପ ନବ, ଏଇ ଆନ୍ଦୋଳନ କୋଉ ରୂପ ନବ, ତାହା ଆମେ ଦେଖୁଛନ୍ତି। ଏବଂ ଆପଣମାନଙ୍କୁ ସ୍କ୍ରିନରେ ଆମକୁ ଦେଖାଉଛୁ ମଧ୍ୟ କେମିତି ଛାତ୍ରମାନେ ଧସେଇ ପସେଇ ପଶୁଛନ୍ତି, ଲାଠି ମାଡ଼ କରୁଛି ଏପଟେ ପୋଲିସ, ଲାଠି ମାଡ଼ କରୁଛି ଏବଂ ସେପଟେ ଛାତ୍ରମାନେ ପୋଲିସଙ୍କ ଉପରେ ଆକ୍ରମଣ କରୁଛନ୍ତି, ପଥର ମାଡ଼ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଏବଂ ଆଉ ଯାହା ସୂଚନା ରହିଛି, ବିଜେପିର ଜାତୀୟ ସଭାପତି ଜେପି ନଡ୍ଡା ମମତା ସରକାରଙ୍କୁ ତାଚ୍ଛଲ୍ୟ କରି କହିଛନ୍ତି, ତାଚ୍ଛଲ୍ୟ କରିଛନ୍ତି, ଭର୍ତ୍ସନା କରି କହିଛନ୍ତି ଯେ ମମତା ସରକାର ସେଇ ଦୁଷ୍କର୍ମକାରୀ ଏବଂ ଅପରାଧୀମାନଙ୍କୁ ଘଉଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଆଉ ଯିଏ ରହିଛନ୍ତି ଆମର ଟିଏମସିର ସାଂସଦ ମହୁଆ ମୋଇତ୍ରା, ସିଏ ବି ପ୍ରତିବାଦ କରିଛନ୍ତି। ସେ କହିଛନ୍ତି ବିଜେପି ଏଇ ସବୁ କାମ ବିଜେପି ସରକାରର ଏବଂ ବିଜେପି ସରକାର ସେଇ ରାଜ୍ୟର ଶାନ୍ତିକୁ ନଷ୍ଟ କରୁଛି, ଶାନ୍ତିକୁ ନଷ୍ଟ କରିବାକୁ ଚାହୁଁଛି। ତେଣୁ ସେ ଏକ୍ସରେ ପୋଷ୍ଟ କରିଛନ୍ତି ଯେ ବିଜେପି ସରକାର ଏଇ ସବୁଥିରେ, ଏଇ ଛାତ୍ରମାନେ ଆଜି ଯେଉଁ ଆନ୍ଦୋଳନ କରୁଛନ୍ତି, ଏସବୁ ବିଜେପି ସରକାର ପାଇଁ ଏବଂ ବିଜେପି ପାଇଁ ଆଜି ଦେଶରେ, ଏଇ ରାଜ୍ୟରେ ଶାନ୍ତି ହଜିବାକୁ ବସିଲାଣି ଏବଂ ଶାନ୍ତି ନଷ୍ଟ ହେଉଛି ବୋଲି ଟିଏମସି ସାଂସଦ ମହୁଆ ମୋଇତ୍ରା ସେ ମଧ୍ୟ ମତବ୍ୟକ୍ତ କରିଛନ୍ତି। ଯାହା ଜଣାପଡୁଛି, ଏହି ଛାତ୍ର ଆନ୍ଦୋଳନ ତୀବ୍ରତର ହେବାରେ ଲାଗିଛି। ପୋଲିସ ଆଉ ଛାତ୍ରଙ୍କ ମଧ୍ୟରେ ଯେଉଁ ଆନ୍ଦୋଳନ ଆଜି ହେଉଛି, ସଂଘର୍ଷ ଚାଲିଛି, ତାହାର ପ୍ରତିବାଦ ବି ପୋଲିସ ଛାତ୍ରଙ୍କ ଉପରେ ପ୍ରତିବାଦ କରୁଛି ଏବଂ ଏହି ସଂଘର୍ଷ, ଏହି ଆନ୍ଦୋଳନକୁ ରୋକିବା ପାଇଁ ମଧ୍ୟ ଚେଷ୍ଟା କରୁଥିଲେ ମଧ୍ୟ ଛାତ୍ରମାନେ ଶୁଣିବାକୁ ନାରାଜ। ସେମାନଙ୍କର ଗୋଟିଏ ନାରା, ଏଇ ମହିଳା ଦୁଷ୍କର୍ମ ଯିଏ କରିଛି, ଏଇ କୋଲକାତାର ଟ୍ରେନି ମହିଳା ଡାକ୍ତରଙ୍କୁ ଯିଏ ଦୁଷ୍କର୍ମ କରିଛି, ତାକୁ ନ୍ୟାୟ, ପୀଡ଼ିତାଙ୍କୁ, ସେ ପୀଡ଼ିତାଙ୍କୁ ଏବଂ ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ମିଳିବା ଦରକାର। ଆଉ ଏଇ ଯେଉଁ ଦୁଷ୍କର୍ମକାରୀ, ଏଇ ଯେଉଁ ଜଘନ୍ୟ ଅପରାଧ କରିଛି ଯେଉଁ ବ୍ୟକ୍ତି, ତାକୁ ଉଚିତ ଶାସ୍ତି ମିଳିବା ଦରକାର। ଏହି ପ୍ରତିବାଦରେ ଆଜି ଛାତ୍ର ସଂଗଠନ ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଆପଣମାନେ ଯାହା ଦେଖିପାରୁଥିବେ କେମିତି ପୋଲିସ ଆଉ ଛାତ୍ରଙ୍କ ମଧ୍ୟରେ ମାରପିଟ ଚାଲିଛି। ପୋଲିସ ମାନେ ମଧ୍ୟ ତାଙ୍କୁ, ଛାତ୍ରମାନଙ୍କୁ ଲାଠି ମାଡ଼ କରୁଛନ୍ତି। ଏପଟେ ଛାତ୍ରମାନେ ମଧ୍ୟ ପୋଲିସଙ୍କ ଉପରେ ପଥର ମାଡ଼ କରୁଛନ୍ତି, ଆହତ ହେଇଛନ୍ତି। ଯାହା ସୂଚନା ମିଳୁଛି, 15 ଜଣ ପୋଲିସ ଆହତ ହୋଇଛନ୍ତି ଏବଂ ଏଯାବତ୍ ପୋଲିସ ମଧ୍ୟ 200 ଛାତ୍ରଙ୍କୁ ଗିରଫ କରି ରଖିଛି। ତେବେ ଏଇ ସବୁ ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ବିଜେପି ମଧ୍ୟ ପୋଲିସର କାର୍ଯ୍ୟାଳୟ ସମ୍ମୁଖରେ ଯେଉଁମାନଙ୍କୁ ପୋଲିସ ଗିରଫ କରି ରଖିଛି, ଯେଉଁ ଛାତ୍ରମାନଙ୍କୁ, ସେମାନଙ୍କୁ ମଧ୍ୟ ବାହାର କରିବା ପାଇଁ, ଖଲାସ କରିବା ପାଇଁ ହାଜତରୁ ଚେଷ୍ଟା ଜାରି ରଖିଛି ଏବଂ ପୋଲିସ କାର୍ଯ୍ୟାଳୟ ମଧ୍ୟରେ ମଧ୍ୟ ଆନ୍ଦୋଳନ ଜାରି ରଖିଛି। ତେବେ ଆମେ ତମାମ ଦେଖାଉଥିଲୁ ଆପଣଙ୍କୁ ସେଇ ଚିତ୍ର, ଯେତେବେଳେ ଆଜି କୋଲକାତାରେ, ପଶ୍ଚିମବଙ୍ଗରେ ନବାନ୍ନ ଅଭିଯାନ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଛାତ୍ରମାନେ ଆଜି ରାସ୍ତାକୁ ଓହ୍ଲାଇଥିଲେ, ଛାତ୍ର ସଂଗଠନ ଏବଂ ପୋଲିସଙ୍କ ମଧ୍ୟରେ ଏବଂ ଛାତ୍ରଙ୍କ ମଧ୍ୟରେ କେମିତି ସଂଘର୍ଷ ଜାରି ରହିଛି ଆପଣମାନେ ତାହା ଦେଖୁଥିଲେ। ଏବଂ ଆଜି ମଧ୍ୟ ବିଜେପି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି, କାରଣ ସେ ବିଜେପି କହୁଛି ଯେ ଏକଛତ୍ରବାଦୀ ଶାସନରେ ଏଇଠି ସରକାର କାହା କଥା ଶୁଣିବାକୁ ନାରାଜ। ତେବେ ଆଜି ବିଜେପି 12 ଘଣ୍ଟିଆ ବନ୍ଦ ଡାକରା ମଧ୍ୟ ଦେଇଛି। ଆମେ ଆପଣଙ୍କୁ ଯାହା ତମାମ ସୂଚନା ଦେଉଥିଲେ ଏବଂ ଯେମିତି ଦେଖୁଥିଲେ ଆଜି ଛାତ୍ର ଏବଂ ପୋଲିସଙ୍କ ମଧ୍ୟରେ ସଂଘର୍ଷ ଜାରି ରହିଛି। ତେବେ ଏହାର ପରବର୍ତ୍ତୀ ପଦକ୍ଷେପ କ'ଣ ନେଉଛି ପୋଲିସ ପ୍ରଶାସନ, କ'ଣ ରହୁଛି ତାହା ଦେଖିବା ବାକି ରହିଲା। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।